ରାଷ୍ଟ୍ରପତିଙ୍କୁ ଅସମ୍ମାନ ଘଟଣାରେ ମୟୁରଭଞ୍ଜ ନାଗରିକ ମଞ୍ଚ ତରଫରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏବଂ ବାମନଘାଟି ନାଗରିକ ମଞ୍ଚ ତରଫରୁ ରାଇରଙ୍ଗପୁର ସହରର ଗାନ୍ଧୀ ପାର୍କଠାରେ ଶାନ୍ତିପୂର୍ଣ୍ଣ ଭାବରେ ମୌନ ଗଣଧାରଣା ଦିଆଯାଇଥିଲା। ତେବେ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ମୟୁରଭଞ୍ଜର ସମ୍ମାନହାନି ହୋଇଥିବା ନାଗରିକ ମଞ୍ଚର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଆମର ଯେଉଁ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ଲାଇନ୍ କାଟ ହେଇଥିଲା। ସେଥିପାଇଁ ଆମ ଜିଲ୍ଲା କଲେକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ତାକୁ ଅତି ଶୀଘ୍ର ବରଦାସ୍ତ କରାଯିବ ଦରକାର। କାହିଁକି ଏ ରାଷ୍ଟ୍ରପତି ଭାରତବର୍ଷର ମୟୁରଭଞ୍ଜ ମାଟିର ଗୋଟେ ଇଜ୍ଜତ ସମ୍ମାନ ରଖି ସେ ଆମ ମୟୁରଭଞ୍ଜ ମାଟିକୁ ପ୍ରଥମ ଥର ପାଇଁ ଆସିଥିଲେ। ତାଙ୍କୁ ଏମିତି ବ୍ୟବହାର କରିଥିବାରୁ ଆମର ମୟୁରଭଞ୍ଜ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶକ୍ତ ବିରୋଧ କରୁଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ, ଆମର ଏଠୁ ଯେଉଁ ପ୍ରଶାସନିକ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, କୁଳପତି, ଏମାନଙ୍କୁ ବରଖାସ୍ତ କରାଯାଉ, ଏହା ଆମର ଦାବି।
ତେବେ ଯେଉଁଭଳି ଭାବରେ ରାଷ୍ଟ୍ରପତି ନିଜ ଜନ୍ମମାଟିକୁ 3 ଦିନିଆ ଗସ୍ତରେ ଆସିଥିବା ବେଳେ 6 ତାରିଖ ଦିନ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଉ ସେ ନିଜର ଅଭିଭାଷଣ ଦେଉଥିବା ବେଳେ ଦୀର୍ଘ 9 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ କାଟ ଯୋଗୁଁ ଅନ୍ଧାରରେ ରହିବା ଏକ ଦୁଃଖଦାୟକ ଘଟଣା ବୋଲି ମୌନବ୍ରତରେ ବସିଥିବା ନାଗରିକ ମଞ୍ଚର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଆଜି ରାଇରଙ୍ଗପୁର ଗାନ୍ଧୀ ପାର୍କ ଠାରେ ଗାନ୍ଧୀ ମୂର୍ତ୍ତି ତଳେ ମୌନ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏ ଗଣ ମୌନ ଧାରଣାର ଉଦ୍ଦେଶ୍ୟ ହେଲା ବା ଲକ୍ଷ୍ୟ ଆମେ ରଖିଛୁ ଏଥିପାଇଁ ଯେ ମହାମହିମ ରାଷ୍ଟ୍ରପତିଙ୍କର 4 ତାରିଖରୁ 4, 5, 6 ଏ 3 ଦିନ କାଳ ଯେଉଁ ମୟୁରଭଞ୍ଜରେ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେଥି ଭିତରୁ ଆମର 4 ତାରିଖରେ ଯାହା ହେଲା ରାଇରଙ୍ଗପୁରରେ ସୁରୁଖୁରୁରେ ହେଲା, ବିଶେଷ କେମିତି କିଛି ଅସୁବିଧା ନାହିଁ, ଆଦୌ କିଛି ଅସୁବିଧା ହେଇନି। କିନ୍ତୁ ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ଯେଉଁଠି ନିଜେ କଲେକ୍ଟର ରହୁଛନ୍ତି, ଏସ୍ପି ରହୁଛନ୍ତି, ସେଠି ସବୁ ଯାବତୀୟ ଅବ୍ୟବସ୍ଥା ଭିତରେ 9 ମିନିଟ୍ କାଳ ସମାବର୍ତ୍ତନ ଉତ୍ସବର ଦୀକ୍ଷାନ୍ତ ଭାଷଣରେ 9 ମିନିଟ୍ ଅନ୍ଧାର ହେଇଗଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଶାସନିକ ଦୃଷ୍ଟିକୋଣରୁ ଏସବୁ ବ୍ୟବସ୍ଥା ଠିକ୍ ଭାବରେ କରିବା କଥା, କିନ୍ତୁ ସରକାରଙ୍କର ଯେଉଁମାନେ ପ୍ରଶାସନ ବ୍ୟବସ୍ଥାରେ ରହିଥିଲେ, ଜିଲ୍ଲା ପ୍ରଶାସନ, ସେମାନେ ହୁଏତ ଗୁରୁତ୍ୱ ଦେଇନାହାନ୍ତି। ଏହା ଅତି ନିନ୍ଦନୀୟ ଘଟଣା। ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ଏବଂ ମୟୁରଭଞ୍ଜ ମାଟିର ସେ ଜଣେ କନ୍ୟା ବା ମୟୁରଭଞ୍ଜ ମାଟିର ରାଇରଙ୍ଗପୁର ମାଟିର ସେ ଅଧିବାସୀ, କିନ୍ତୁ ତାଙ୍କ ପ୍ରତି ମୟୁରଭଞ୍ଜର ଜିଲ୍ଲା ସଦର ମହକୁମାରେ ଯେଉଁ 9 ମିନିଟ୍ କାଳ ଅନ୍ଧାର ରହିଗଲା ସମାବର୍ତ୍ତନ ଉତ୍ସବ ଦୀକ୍ଷାନ୍ତ ଭାଷଣ ଦେବା ସମୟରେ, ଏହା ଗୋଟେ ନିନ୍ଦନୀୟ ଘଟଣା। ଏହା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ପ୍ରଶାସନ ଅଛି କି ନାହିଁ? ମୁଁ ତ ଭାବିବି ହୁଏତ ପ୍ରଶାସନ ନଥିଲା ନାହିଁ, ଯାହାଫଳରେ ରାଷ୍ଟ୍ରପତିଙ୍କର ଗୋଟେ କାର୍ଯ୍ୟକ୍ରମରେ ଏ ବ୍ୟବସ୍ଥା ହେଲା। ଏହାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଏ ନିନ୍ଦା କରିବାର ଅର୍ଥ ସରକାର କେଉଁମାନଙ୍କର ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଛୋଟ ଛୋଟ ତଳିଆ କର୍ମଚାରୀଙ୍କର, ରାଜ୍ୟ ସରକାର ବିଶେଷ କରି ଯେଉଁମାନେ ପ୍ରଶାସନିକ ଉଚ୍ଚସ୍ତରରେ ଅଛନ୍ତି ଅଧିକାରୀ, ସର୍ବୋଚ୍ଚ ଅଧିକାରୀ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାର ପାଖରେ ଦାବି ଉପସ୍ଥାପନ କରୁଛି।
ତେବେ ଏପରି ବିଦ୍ୟୁତ ବିଭ୍ରାଟ ଯୋଗୁଁ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ ହୋଇଥିବା ନେଇ ମୟୁରଭଞ୍ଜ ଜିଲ୍ଲାପାଳ, ଏସ୍ପି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାଗରିକ ମଞ୍ଚ ତରଫରୁ ମୌନ ଧାରଣା ଦିଆଯାଇଥିଲା। ହେଲେ ଏଥିପ୍ରତି ଯଦି ସରକାର ଆଗକୁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସାଧାରଣ ଜନତାମାନେ ଏହାର ପ୍ରତିବାଦ କରିବାକୁ ସ୍ଥିର କରିଥିବା ବେଳେ ଭଞ୍ଜସେନା ପକ୍ଷରୁ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯିବାର ସୂଚନା ମିଳିଛି।
ଜିଲ୍ଲାବାସୀ କାହାକୁ ଅଛପା ନାହିଁ କି ଅଜଣା ନାହିଁ। ଏ ଯେଉଁ ମହାମହିମ ରାଷ୍ଟ୍ରପତି ଯେ 3 ଦିନ ତାଙ୍କ କାର୍ଯ୍ୟକ୍ରମ ଥିଲା 4, 5, 6, ଏବଂ ଯେଉଁ ବ୍ୟବସ୍ଥା ହେଲା, ବିଶେଷ କରିକି ସେ ଶିମିଳିପାଳ ପାଖରୁ ଆରମ୍ଭ କରିକି ଏଠି ଆମ ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ ଲାଇଟ୍ ଅଫ୍ 9 ମିନିଟ୍ ଧରିକି, ଦୀର୍ଘ 9 ମିନିଟ୍ ଧରିକି ଯେଉଁ ଲାଇଟ୍ ଅଫ୍ ହେବା ଏ ବ୍ୟବସ୍ଥା ହେଲା, ଏବଂ ସେଥିପାଇଁ ତ ସାରା ବିଶ୍ୱରେ ଆଜି ଆମକୁ ନିନ୍ଦା ହେବା ପାଇଁ ପଡ଼ିଛି। ଗୋଟେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମରେ ଏତେ ବିଚ୍ୟୁତ ଘଟିବ, ବିଘଟଣ ଘଟିବ ଏବଂ ଏ ଜିଲ୍ଲା ପ୍ରଶାସନ ଯେଉଁ ଖାମଖିଆଲି, ଅବହେଳା, ତାଙ୍କ ଯେଉଁ ଦାୟିତ୍ୱହୀନତା ପାଇଁ ଯେ ପରିସ୍ଥିତି ସୃଷ୍ଟି ହେଇଛି, ତାହା ବହୁତ ଉଦ୍ବେଗଜନକ ପରିସ୍ଥିତି। ଏବଂ ଆଜି ପର୍ଯ୍ୟନ୍ତ କିଛି କୌଣସି ତାଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାରୁ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ତ ଆମେ ଚାହୁଁଛେ ଏଥିପାଇଁ ଯେଉଁମାନେ ଦାୟୀ ରହୁଛନ୍ତି, ମୁଖ୍ୟ ଭାବରେ ଜିଲ୍ଲାପାଳ, ଜିଲ୍ଲାପାଳ ଏଠି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିଛୁ, ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତାକୁ ବରଖାସ୍ତ ଆମେ ତାକୁ ଦାବି କରୁଛୁ।
ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ପ୍ରତି ରାକ୍ଷୀ ପିନ୍ଧେଇଥିଲେ, ସମ୍ମାନ ରଖିପାରିଲେନି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ତ ବହୁତ ଭଲ ପାଆନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦିଙ୍କୁ, ବହୁତ ଭଲ ପାଆନ୍ତି ଭଉଣୀ ହିସାବରେ। ଇଏ ମଧ୍ୟ ଭଉଣୀ ହିସାବରେ ତାକୁ ରାକ୍ଷୀ ବାନ୍ଧୁଛନ୍ତି। ଗତ ଯେଉଁ ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ହେଲା, ମୁଁ ଜାଣିଛି, ଯାହା ମୁଁ ଇଏ କରିଛି, ତାଙ୍କ ପାଖକୁ ଯାଇକି ଖାଇଛନ୍ତି ଏବଂ କଥା ହେଇଛନ୍ତି ଏବଂ ସେ ଜାଣିଛନ୍ତି ଭଲ କି। ତ ତାଙ୍କର ଯେଉଁ ଯେତିକି ସବୁ ରହିଲେ ଚାମଚା ବେଲଚା, ତୃତୀୟ ମହଲା ପାଖରୁ ଆରମ୍ଭ କରିକି ଆମ ଜିଲ୍ଲାର ଜିଲ୍ଲାପାଳ ପର୍ଯ୍ୟନ୍ତ, ଏତେ ତାଙ୍କ ଯେଉଁ କେୟାରଲେସନେସ୍, ଏତେ ତାଙ୍କର ଦାୟିତ୍ୱହୀନତା ରହିଛି, ସେ ଭାଷାରେ ମୋତେ ପ୍ରକାଶ କରିବା ପାଇଁ ମୋତେ କଷ୍ଟ ଲାଗୁଛି ଆଜି। ତାଙ୍କୁ ତ ଯାହା ଲାଇଟ୍ ଅଫ୍ ହେଲା, ସେ ଏ ଯେଉଁ ଯେତିକି ମଧ୍ୟରେ ମକଡ୍ରିଲ୍ ସେ କରିଛନ୍ତି, ତନ୍ନ ତନ୍ନ ତଦାରଖ କରିଛନ୍ତି, କ'ଣ ତଦାରଖ କଥା ଜିଲ୍ଲାପାଳ ମୁଁ କିଛି କହିପାରିବିନି ମୁଁ। ଏବଂ ସବୁ ଦୁର୍ଭାଗ୍ୟର କଥା, ସେଇଦିନ କରିକି ଅପରାହ୍ନ ସମୟରେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ 5T school କିଛି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ସେ ତ ଏ ତ କିଛି ବୁଝିପାରିଲେନି। ଏବଂ ଆହୁରି ସବୁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଆମର ଗାତ ସାର ଥିଲା, ଆମ ଯେଉଁ ରାଜ୍ୟପାଳ ମହୋଦୟ ଓଡ଼ିଶାର ସାମ୍ବିଧାନିକ ଏକ ନମ୍ବର ନାଗରିକ ବା ଓଡ଼ିଶାର ଏକ ନମ୍ବର ନାଗରିକ, ସାମ୍ବିଧାନିକର ମୁଖ୍ୟ ଓଡ଼ିଶାର, ତାଙ୍କୁ ମଧ୍ୟ ମାନେ ରହିବା ପାଇଁ, ରାତିରେ ରହିବା ପାଇଁ ତାଙ୍କୁ ଜାଗା ମିଳିଲାନି ଖଣ୍ଡେ। ଲାଷ୍ଟରେ ସେ ଆମ ଯେଉଁ ପ୍ୟାଲେସ୍, ବେଲଗଡ଼ିଆ ପ୍ୟାଲେସ୍ରେ ସେ ରାତ୍ରି ଯାପନ କରିଛନ୍ତି। ଏ ଅବସ୍ଥା ନା ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା, ନା ସିକ୍ୟୁରିଟି ବ୍ୟବସ୍ଥା, ନା ଆଉ କ'ଣ କରାହେଇଛି?
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସହ ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।